ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପୁରପଲ୍ଲୀରେ ଥିବା ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନଙ୍କ ସୁଅ ଛୁଟିଛି। ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ବିଶେଷ କରି କଟକ ଜିଲ୍ଲା ନିଆଳି ବ୍ଲକର ନୂଆଗାଁସ୍ଥିତ ପ୍ରସିଦ୍ଧ ରାଧାକାନ୍ତ ତଥା ବ୍ରଜବାସୀ ମଠ ପରିସରରେ ଶହ ଶହ ବର୍ଷ ତଳୁ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଓ ରାଧା। ଆଜି ଜନ୍ମାଷ୍ଟମୀ ତିଥିରେ ପ୍ରଭୁଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି।
ମୁଁ ହେଉଛି ପବିତ୍ର କୁମାର ମହାନ୍ତି, ଶିକ୍ଷା ବିଭାଗ ମୁଖ୍ୟ, ନିଆଳି ମହାବିଦ୍ୟାଳୟ। ଏ ମଠ ହେଉଛି ରାଧାକାନ୍ତ ମଠ ଓରଫ ବ୍ରଜବାସୀ ମଠ। ଆପଣ ଏ ଯେଉଁ ତମାଳ ଗଛ ଟିକେ ଦେଖୁଛନ୍ତି, ଇଏ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କ ନିଶାନୀ, ଯିଏକି ସେ ଏଠି ଯାହା ବିଶ୍ୱାସ ରହିଛି, ଏଠି ସେ ଏହାକୁ ରୋପଣ କରିଥିଲେ। ସହସ୍ରାଧିକ ବର୍ଷର ଏ ମଠ। ଏ ମଠ ସଂସ୍କୃତି ଯେତେବେଳେ ଭାରତ ବର୍ଷରେ ଆରମ୍ଭ ହୋଇଥିଲା, ସେତେବେଳଠାରୁ ଏ ମଠ ସେମିତି ରହିଛି। ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ୟାର ମହାରାଜ ମଦନମୋହନ ଦାସଙ୍କର ନେତୃତ୍ୱରେ ଏ ଉନ୍ନତି ଲାଭ କରି ଏହି ଅବସ୍ଥାରେ ପହଞ୍ଚିଛି। ଏଠାରେ ଗୌଡ଼ୀୟ ବୈଷ୍ଣବ ମତରେ ସମସ୍ତ ବିଧିବିଧାନ ସହିତ ସମସ୍ତ ପର୍ବପର୍ବାଣି ପାଳନ କରାଯାଏ। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ଦିବସ, ଯିଏକି ଆମର ଉତ୍ସବ ଆଜି ପାଳିତ ହେବ। ନିଶାର୍ଦ୍ଧରେ ପ୍ରଭୁଙ୍କର ସ୍ନାନ କରାଯିବ, ଜନ୍ମ ହେବେ ଏବଂ ତାପରେ ଏ ସମସ୍ତ ବିଧି ମୁତାବକ ଆଜି ରାତିରେ ପାଳନ କରାଯିବ। ଏଠି ପ୍ରତ୍ୟେକ ଉତ୍ସବରେ ଜାକଜମକରେ କରାଯାଇଥାଏ, କିନ୍ତୁ କରୋନା କଟକଣା ପାଇଁକି ଏହା ଖୁବ୍ ସୀମିତ କରାଯାଇଛି। ଲୋକମାନେ ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ ଏବଂ ତାହାର ଉତ୍ସବ ଯେମିତି କାର୍ଯ୍ୟ କରାଯିବ।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ହୋଇଥିବାରୁ ମଧ୍ୟ ରାତିରୁ ପ୍ରଭୁଙ୍କର ରୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କୁ ସାଜସଜ୍ଜା କରାଯାଇଛି। ନିଆଳି ବ୍ଲକ ନୂଆଗାଁର ପବିତ୍ର ରାଧାକାନ୍ତ ମଠ ପରିସରରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। କରୋନା କଟକଣା ଆଖି ଆଗରେ ରଖି ଭକ୍ତମାନଙ୍କୁ ବାରଣ କରାଯାଇଛି।
ମୁଁ ମହନ୍ତ ଦିବ୍ୟକୃଷ୍ଣ ଦାସ, ରାଧାକାନ୍ତ ଓରଫ ବ୍ରଜବାସୀ ମଠର ମଠାଧୀଶ। ଆଜି ତ ଆମର ଜନ୍ମାଷ୍ଟମୀ ଦୁଇଟା ମତରେ ହୁଏ, ଗୋଟେ ସ୍ମାର୍ତ ମତରେ ଆଉ ଗୋଟେ ବୈଷ୍ଣବ ମତରେ। କିନ୍ତୁ ଦୀର୍ଘ 100 ବର୍ଷ ହେଲା ଆଜି ଗୋଟିଏ ଦିନ ଏଭଳି ଦିନ ସୁଯୋଗ ପଡ଼ିଛି ଠାକୁରଙ୍କର ଯେ ଆଜି ଗୋଟିଏ ଦିନରେ ଉଭୟଙ୍କର ସ୍ମାର୍ତ ମତ ଆଉ ବୈଷ୍ଣବ ମତରେ ଆଜି ଗୋଟିଏ ଦିନ ବୈଷ୍ଣବ ମତରେ ଜନ୍ମାଷ୍ଟମୀ ହେଉଛି। ଯେ ଆଜି ଏଭଳି ତିଥି, ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଆଉ ସୋମବାର କିମ୍ବା ବୁଧବାର ଯଦି ଆପଣଙ୍କର ଅଷ୍ଟମୀ ତିଥି ପଡ଼ିଥିବ, ତାହେଲେ ସେଇଟା ଶୁଭ ନକ୍ଷତ୍ର। ଆଜି ଯଦି ଯେଉଁମାନେ ଓଷା କରିଥାନ୍ତି, ସେମାନଙ୍କର ପୂର୍ବପୁରୁଷ ସମସ୍ତେ ଉଦ୍ଧାର ତାଙ୍କ ପାଇଁ ହେଇଥାନ୍ତି। ଆଉ ଆଜି ଆମର ସକାଳୁ ମଙ୍ଗଳା ଆଳତୀ, ବାଲ୍ୟଭୋଗ, ତାପରେ ମଙ୍ଗଳା ଇଏ ରାଜଭୋଗ, ସନ୍ଧ୍ୟା ଆଳତୀ, ତାପରେ ଆମର ଠିକ୍ ରାତି 12ଟାରେ ଅର୍ଦ୍ଧରାତ୍ରରେ ଠାକୁରଙ୍କର ଅଭିଷେକ ହେବେ, ନାଭି କଟା ହେବ। ଯାବତୀୟ ଗୋଟେ ଛୋଟ ଶିଶୁ ଯେଉଁଭଳି ଭାବରେ ଜନ୍ମ ହୁଏ, ତାଙ୍କର ସେଇ ଟାଇପ୍ର ନୀତିକାନ୍ତି ହେବା ପରେ ତାପରେ ଅଭିଷେକ ହେବେ, ତାପରେ ଠାକୁର ସଂସ୍କାର ହୋଇ ତାଙ୍କର ସିଂହାସନକୁ ପଦାର୍ପଣ କରିବେ। ଇଏ ଆଜ୍ଞା ହେଉଛି ଇଏ 1684 ମସିହାର ମଠ, ବହୁ ପ୍ରାଚୀନ ମଠ, ପ୍ରାଚୀ ଅବବାହିକାରେ ଏଇଟା ଅବସ୍ଥିତ। ଏଠି ଯେହେତୁ କୋଭିଡ଼ କଟକଣା, ସରକାରଙ୍କର ନିୟମ ଗାଇଡ଼ଲାଇନକୁ ମାନିକି ଲୋକମାନେ ଯଥାବିଧି ଆସୁଛନ୍ତି, ସେମାନଙ୍କର ମାସ୍କ ସାନିଟାଇଜର ହେଉଛି ଯଥାବିଧି। ଅଳ୍ପ ସଂଖ୍ୟକ ଲୋକ ଆସି, ସ୍ଥାନୀୟ ଲୋକ, ବିଶେଷ ଭାବରେ ଏକା ଜନଗହଳି ଏକା କରାଯାଉ ନାହିଁ। ଯଥାବିଧି ଆମେ ଠାକୁରଙ୍କର ସୁରକ୍ଷା, ମଠର ସୁରକ୍ଷା, ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ।
କଟକ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।